ଉତ୍ତରାଖଣ୍ଡରେ ଅନୁଷ୍ଠିତ 38ତମ ଜାତୀୟ କ୍ରୀଡ଼ା 2024-25ରେ ଓଡ଼ିଶାର ପୁରୁଷ ଏବଂ ମହିଳା ଖୋଖୋ ଦଳ ରୌପ୍ୟ ପଦକ ଜିତିଛନ୍ତି। ଏ ବିଜୟ ପରେ ରବିବାର ଉଭୟ ଦଳ ଓଡ଼ିଶାକୁ ଫେରିଛନ୍ତି। ଗତଥର ଏହି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଏହିଥର ଉଭୟ ଦଳ ରୌପ୍ୟ ପଦକ ହାସଲ କରିଛନ୍ତି।
ଯେଉଁ ଉତ୍ତରାଖଣ୍ଡରେ ଆମର ଜାତୀୟ କ୍ରୀଡ଼ାରେ ଆମର ଓଡ଼ିଶା ପୁରୁଷ ଏବଂ ମହିଳା ଉଭୟ ଦଳ ରୌପ୍ୟ ପାଇଛି। ଗଲାଥର ବି ଆମେ ରୌପ୍ୟ ପାଇଥିଲୁ। ଏଥର ଆଶା ରଖିଥିଲୁ ନିଶ୍ଚିତ ଭାବରେ ଆମେ ସ୍ୱର୍ଣ୍ଣ ଜିତିବୁ। କିଛିଟା ତ୍ରୁଟି ରହିଯାଇଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଥର କେମିତି ସ୍ୱର୍ଣ୍ଣ ଜିତିବୁ, ନିଶ୍ଚିତ ଭାବରେ ଆମେ ସେଟାକୁ ଫୋକସ୍ କରିବୁ। ବହୁତ ଭଲ ପିଲାମାନେ ଖେଳ ଦେଖେଇଥିଲେ। ତାଙ୍କର କ୍ରୀଡ଼ା ନୈପୁଣ୍ୟ ଆହୁରି ଉନ୍ନତ ମାନର ହେଇଛି, ପିଲାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିଛି। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏଇ ସହଯୋଗର ହାତ ବଢ଼େଇଛନ୍ତି।
ଆମର ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ କିଛି ଭୁଲ ରହିଯାଉଥିଲା, ଯେଉଁଥିପାଇଁ କି ଆମେ ହାରିଯାଇଛୁ କିଛି ଗୋଟେ ଦୁଇ ପଏଣ୍ଟରେ। ଆଉ ମୁଁ thank you କହିବାକୁ ଚାହିଁବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯିଏକି ଆମର 2 ମାସ ଧରି କ୍ୟାମ୍ପ ଦେଇଛନ୍ତି, ବହୁତ ଭଲ ଫ୍ୟାସିଲିଟି ପ୍ରୋଭାଇଡ଼ କରିଛନ୍ତି, ବହୁତ ଭଲ କୋଚିଂ କ୍ୟାମ୍ପ ଦେଇଛନ୍ତି। ଦେନ୍ ଆମର ଖୋଖୋ ଆସୋସିଏସନ୍ ପ୍ରଦ୍ୟୁମ୍ନ ସାର୍ଙ୍କୁ ମୁଁ ହାର୍ଦ୍ଦିକ ନିଜ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି କି ସିଏ ଯେଉଁ ଆମର ଖୋଖୋକୁ ଗ୍ରାସ୍ ରୁଟ୍ରୁ ଆଣିକି ହାଇ ଲେବୁଲରେ ପହଞ୍ଚେଇଛନ୍ତି। ଏବେ କି ରିସେଣ୍ଟ ଆମର ୱାର୍ଲଡ଼ କପ୍ ପିଲା ଖେଳିକି ଆସିଛନ୍ତି, ତାଙ୍କ ପାଇଁ ବି ମୁଁ ବହୁତ ଖୁସି ହେଉଛି।
ଆଶା କରୁଛୁ ଆଗାମୀ ଥର ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ଖୋଖୋ ଆସୋସିଏସନ୍ ସେକ୍ରେଟାରୀ ସାର୍ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର ସାର୍ଙ୍କୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଓଡ଼ିଶାର ଖୋଖୋର ସ୍ତରକୁ ଏତେ ଲେବୁଲକୁ ଆଣିଥିବାରୁ ବହୁତ ଗର୍ବ ଲାଗୁଛି ଆମକୁ ଆଜି ଓଡ଼ିଶା ପ୍ଲେୟର ହେଇକି। ଆଉ ଆଗାମୀ ଆଗକୁ ଦେଖିବାକୁ ଗଲେ ପିଲାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ଖୋଖୋ ପାଇଁ ଏବଂ ପିଲା ଆଗକୁ ବହୁତ ହି ରେଜଲ୍ଟ କରିବେ ଖୋଖୋରେ ଓଡ଼ିଶା ପାଇଁ।